ତ ଚାଲନ୍ତୁ, ୟାକୁ ଆମେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କଲେ କେମିତି ଲାଗୁଛି ଚିକେନ୍। ଝୋଳ ତ ବହୁତ ସୁନ୍ଦର ହେଇଛି, ଗ୍ରେଭି ବି ବହୁତ ଭଲ ହେଇଛି। ତ ଚାଲନ୍ତୁ ଜାଣିବା ଏବେ ଏହାର ରେସିପି ବିଷୟରେ। ପ୍ରଥମେ ମୁଁ ପିଆଜକୁ ବହୁତ ପତଳା ଭାବରେ କାଟି ଦେଇଛି। ପିଆଜକୁ ପତଳା ଭାବରେ କାଟିବା ଦ୍ୱାରା ପିଆଜ ଭଲ ଭାବରେ ଛାଣି ହୋଇଥାଏ ଆଉ ବହୁତ କ୍ରିସ୍ପି ହୋଇଥାଏ। ତାପରେ ମୁଁ ନେଇଛି ଅଦା ରସୁଣ ପେଷ୍ଟ, 1 କପ୍ ଦହି, କାଜୁ ପିସ୍ତା ବାଦାମ ବାଟିବା ପାଇଁ ମୁଁ ବତୁରେଇ ଦେଇଛି, କୋକୋନଟ୍ ପାଉଡ଼ର। ଏଠି କିଛି ଆମେ ଗୋଟା ଗରମ ମସଲା ନେଇଯିବା। ମୁଁ ନେଇଛି ହାଫ୍ ଜାଇଫଳ, ଡାଲଚିନି, ବଡ଼ ଅଳେଇଚ, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ଜାବିତ୍ରୀ। ଏଟାକୁ ଆମେ କିଛି ସମୟ କିଛି ତେଲରେ ଫ୍ରାଏ କରିବା, ଆଉ କିଛି ଆମେ ଗୁଣ୍ଡ କରି ଲାଷ୍ଟକୁ ପକାଇବା। ଏଠି ମୁଁ ଚିକେନ୍ କୋରମା କରିବା ପାଇଁ 1 କେଜି ଚିକେନ୍ ନେଇଯାଇଛି। ଏଠି ଏହାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ 2 ଚାମଚ ଅଦା ରସୁଣ ପେଷ୍ଟ, 1 ବଡ଼ ଚାମଚ ଦହି, 2 ଚାମଚ ଧନିଆ ପାଉଡ଼ର, ତ ଯାହା ଅଛି ଆମର ମସଲା ରଖିଥିଲେ ସେସବୁକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ମ୍ୟାରିନେଟ୍ କରିଦେଇଛି। ଏହାକୁ ଆମେ 1.5 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ୟା ବାହାରେ ବି ଆପଣ ରଖିପାରିବେ। ପ୍ରଥମେ ଆମେ ପ୍ୟାନ୍ରେ ଦେଖନ୍ତୁ ତେଲ ବସାଇ ଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେଇଛି। ତାପରେ ଆମେ କଟା ରଖିଥିବା ପିଆଜ ତେଲରେ ପକାଇଦେବା। ପିଆଜକୁ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏହାକୁ ଆପଣ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବନି। ଦେଖନ୍ତୁ, ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ ଆମେ ଏହାକୁ ଛାଣିଦେବା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି 2 ଚାମଚ ଘିଅ ପକାଇଦେବା। ତାପରେ ପିଆଜ ଆମେ ଯେଉଁ ଛାଣିଥିଲେ ଯେଉଁ ତେଲ, ସେଇ ତେଲ 2 ଚାମଚ ଆମେ ପକାଇଦେବା। ତାପରେ ଆମେ ଏଥିରେ ଗୋଟା ଗରମ ମସଲା ପକାଇଦେବା। ଗୋଟା ଗରମ ମସଲା ଆମେ ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ଆଉ ଅଧା ରଖିଥିଲେ ତେଲରେ ଭାଜିବା ପାଇଁ। ଗୋଟା ଗରମ ମସଲା, ତେଜପତ୍ର, ଡାଳଚିନି, ଗୁଜୁରାତି, ଲବଙ୍ଗ, ଆମେ ଗୋଟା ଗରମ ମସଲା ପକାଇଦେବା। ମନେ ରଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ନହେଲେ ମସଲା ପୋଡ଼ିଯିବାର ଚାନ୍ସ ଅଛି। ତାପରେ ଆମେ ଏଥିରେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଲେ ଚିକେନ୍ରୁ ମଏଶ୍ଚର ରିଲିଜ୍ ହୋଇନଥାଏ, ଚିକେନ୍ ଭଲ ଭାବରେ ଭାଜି ହୋଇଥାଏ। ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ତା'ର ଉପର ସ୍କିନ୍ଟା ଭଲ ଭାବରେ ଭାଜି ଯାଇଛି। 2 ଚାମଚ କୋକୋନଟ୍ ପାଉଡ଼ର ଆମେ ଆଡ଼୍ କରିଦେବା। ଏଇଟା ଦେବା ଦ୍ୱାରା ଚିକେନ୍ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏହାପରେ ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏହାକୁ କାଢ଼ିକି ଦେଖିବା। ଦେଖନ୍ତୁ, ଚିକେନ୍ ଅଏଲ୍ ଛାଡ଼ି ସାରିଲାଣି, ବହୁତ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ 1 କପ୍ ଦହି ପକାଇଦେବା। ମନେ ରଖନ୍ତୁ, ଦହି ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଦହି ପକାଇବେ। ତାପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। କ'ଣ କରିବା, ଏହାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଯିବା।
ଯେମିତିକି ଚିକେନ୍ ଆମର 80% ସିଝିବ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ ସିଝିଗଲାଣି ଆଉ ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ଏବେ ଏହି ସମୟରେ ଯେଉଁ ଆମେ ପିଆଜ ଭାଜିଥିଲେ, ସେ ପିଆଜକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ପକାଇଦେବା। ଭଲ ଭାବରେ ଏହାକୁ ଆମେ ଗୋଳେଇ ଦେବା। ଏହି ସମୟରେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଲି। ଏହାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଅଧ କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଠାରେ ଆପଣ ଟିକେ ଲୁଣକୁ ଟେଷ୍ଟ କରିଦେବେ। ଯଦି ଲୁଣ କମ୍ ହେଇଥିବ, ତାହେଲେ ଆପଣ ଲୁଣ ଆଡ଼୍ କରିପାରିବେ। ତାପରେ ଏହାକୁ ଆମେ ଘୋଡ଼େଇକି 7ରୁ 8 ମିନିଟ୍ ସିଝିବାକୁ ଛାଡ଼ିଦେବା। ଖୁର୍ମା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଯେଉଁ ବଟା ହେଇ ରଖିଥିବା କାଜୁ ବାଦାମର ପେଷ୍ଟକୁ ଆମେ ପକାଇଦେବା। ପକାଇକି ଏହାକୁ ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏ କୋରମା ପକାଇଦେବା। ସେଥିରେ କିଛି କେୱଡ଼ା ୱାଟର ଆମେ ଏଥିରେ ପକାଇଦେବା। ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ, କୋରମା ମସଲା ଆମର ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଭାତ, ରୁଟି ସାଙ୍ଗେ ଖାଇପାରିବେ। ବହୁତ ସହଜ ଉପାୟରେ ଦେଖନ୍ତୁ କେମିତି କୋରମା ମସଲା ରେଡ଼ି ହେଇଗଲାଣି। ଏହାକୁ ଆପଣ ଘରେ ବନାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।